ଦିନକ ପରେ ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହେବ ଜନଶୁଣାଣି। ଲାଗିବ ମୋହନ ମାଝୀଙ୍କ ଜନତା ଦରବାର। ସେଥିପାଇଁ ଭୁବନେଶ୍ୱର ୟୁନିଟ୍ 5 ଅଞ୍ଚଳରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ପ୍ରସ୍ତୁତ କରାଯାଉଛି। ରାଜଭବନରୁ ଏଜି ଛକ ମଧ୍ୟରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର ଏବଂ ଅନ୍ୟ ଅଧିକାରୀ। କେଉଁଠି ବସିବେ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ବସିବା ପାଇଁ କେଉଁଠି ରହିବ ବ୍ୟବସ୍ଥା, ଏନେଇ ଅନ୍ୟ ଅଧିକାରୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଜିଏ ବିଭାଗ ସଚିବ। ଜୁଲାଇ 1ରୁ ପ୍ରତି ସୋମବାର ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ହେବ। ଏଥିପାଇଁ ସକାଳ 9ଟାରୁ ପଞ୍ଜୀକରଣ ହେବ। ଜନଶୁଣାଣି ବେଳେ 30 ଜଣ ବସିବାର ବ୍ୟବସ୍ଥା ରହିବ। ଅଭିଯୋଗ ପ୍ରକୋଷ୍ଠ ବାହାରେ ବ୍ୟାରିକେଡ୍ କରାଯିବ। ସିରିଏଲ ମାଧ୍ୟମରେ ଲୋକେ ଶୁଣାଣି ପାଇଁ ଆସିବେ। ଲୋକଙ୍କ ପାଇଁ ପାନୀୟ ଜଳ ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ କରାଯିବ।